ଭାରତବର୍ଷର ଅର୍ଥମନ୍ତ୍ରୀ ଶ୍ରୀମତୀ ସୀତାରମଣ ଏବଂ ଭାରତବର୍ଷର ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଦେଉଛି। ଯିଏ ଆମର ଜଗନ୍ନାଥଙ୍କର 592 କୋଟି ଟଙ୍କା ୟେସ୍ ବ୍ୟାଙ୍କରେ ଡିପୋଜିଟ୍ ଥିବା ପଇସା ଫେରସ୍ତ ଦେବା କଥା ଆଶ୍ୱସ୍ତ କରାଇଥିଲେ, ଫେରାଇଲେ ମଧ୍ୟ। କିନ୍ତୁ ଓଡ଼ିଶା ସରକାର ଯେଉଁ ଅଧିକା ଲାଭ ପାଇବା ଆଶାରେ ନ୍ୟାସନାଲାଇଜ ବ୍ୟାଙ୍କରୁ ନେଇକି ପ୍ରାଇଭେଟ ବ୍ୟାଙ୍କରେ ରଖିଥିଲେ ଏବଂ ଯେଉଁ ସୁଧ ପଇସା ଦେବାର ଆକଳନ କରାଯାଇଛି, ନ୍ୟାସନାଲାଇଜ ବ୍ୟାଙ୍କ ପାଖାପାଖି 5% ଏବଭ, 6% ବିଲୋ ଦେବାର ଯେଉଁ ବ୍ୟବସ୍ଥା ଅଛି, ଆଜି ତାର ସୁଧକୁ ହିସାବ କଲେ 2.11 ପଡ଼ୁଛି। ସୁଧର ପରିମାଣ କମିଯାଇଥିବା କାରଣରୁ ଯେଉଁମାନେ ବି ପଇସା ଅଲଗା ପ୍ରାଇଭେଟ ବ୍ୟାଙ୍କରେ ରଖିବା ପାଇଁ ବ୍ୟବସ୍ଥା କରିଥିଲେ, ନିୟମ ବାହାର କରିଥିଲେ ଏବଂ ଡିପୋଜିଟ୍ କରିଥିଲେ, ଆଜି ଶ୍ରୀ ଜଗନ୍ନାଥ ମହାପ୍ରଭୁ କମ୍ ପଇସା ପ୍ରାପ୍ତି ପାଇଥିବା କାରଣରୁ ସେମାନଙ୍କ ବିରୁଦ୍ଧରେ ସରକାର କ'ଣ ବିଚାର କରିବେ ତାର ଆଜି ଦେଖିବାର ଅଛି। ଏ ଅବସରରେ, ଏ ଅସୁବିଧା ପରିସ୍ଥିତିରେ ସାରା ଭାରତବର୍ଷରେ କରୋନାକୁ ମହାମାରୀ ବୁଝୁଥିବା ବେଳେ ମୁଁ ଏ ରକମର ମନ୍ତବ୍ୟ ଦେବାକୁ ଇଚ୍ଛା ପ୍ରକାଶ କରୁନାହିଁ। କିନ୍ତୁ ରାଜ୍ୟର ଯେତେବେଳେ କ୍ଷତି ହେଉଛି, କ୍ଷତି ହେଉଥିବା କାରଣରୁ ମୁଁ ସଚେତନ କରାଇବା ଏବଂ ରାଜ୍ୟବାସୀଙ୍କୁ ଜଣାଇବା ମଧ୍ୟ ମୋର ପରମ କର୍ତ୍ତବ୍ୟ ଅନୁଭବ କରିକି ମୁଁ ଜଣାଇବାକୁ ଚାହୁଁଛି ଯେ ୟେସ୍ ବ୍ୟାଙ୍କରେ ଯେଉଁ ପଇସା ରଖିଥିଲା, ଆକଳନର ଯେଉଁ ହିସାବ ଥିଲା, ଯେଉଁମାନେ କରିଥିଲେ 8 ପଏଣ୍ଟ କେତେ ପାଇବାର ଯେଉଁ ଆଶା ରଖିଥିଲେ, ତାଠୁ ସୁଧର ପରିମାଣ କମିଛି। ତାହାରି ପାଇଁ ସରକାର ଦାୟୀ। ସେମାନେ ଚୟନ ନୀତି ନିର୍ଦ୍ଧାରଣ କରିଥିଲେ ପ୍ରାଇଭେଟ ବ୍ୟାଙ୍କରେ ରଖିବା ପାଇଁ, ସେମାନେ ୟାର ପାଇଁ ଦାୟୀ। ଏ ଲସ୍ କାହିଁକି ହେଲା ତାର ମଧ୍ୟ ସମୀକ୍ଷା ସରକାର କରିବାର ଆବଶ୍ୟକତା ଅଛି।